ସୋନପୁର ଜିଲ୍ଲାରେ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଏହାର ସଦୁପଯୋଗ ହୋଇପାରୁନଥିବାରୁ ଏ ଟଙ୍କାର କୌଣସି ମୂଲ୍ୟ ରହୁନାହିଁ। ସଦର ମହକୁମାରେ ଡିଜାଇନ୍ ଡିସପ୍ଲେ ସେଣ୍ଟର 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା। ଏହାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଆଧୁନିକରଣ ନିମନ୍ତେ ଏଥିରେ ଆହୁରି ଖର୍ଚ୍ଚ ହୋଇଥିଲା 7 ଲକ୍ଷ ଟଙ୍କା। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ବି ଏହାର କୌଣସି ସଦୁପଯୋଗ ହୋଇପାରୁନାହିଁ। କେବଳ ଏକ ଭୂତ କୋଠିର ରୂପ ନେଇଛି ଏହି ଡିଜାଇନ୍ ଡିସପ୍ଲେ ସେଣ୍ଟର। ବର୍ତ୍ତମାନ ସୁଦ୍ଧା ଏଠାରେ କୌଣସି ବିଭାଗର ଡିଜାଇନ୍ ସ୍ଥାନ ପାଇନାହିଁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଚାରିବାରୁ ସେ ସିଧାସଳଖ ପିଡି ଡିଆରଡିଏଙ୍କ ବିନା ପରମିଶନରେ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ। ଏହାର ଦାୟିତ୍ୱ ଡେପୁଟି ଡାଇରେକ୍ଟର ଟେକ୍ସଟାଇଲଙ୍କୁ ଦିଆଯାଇଛି। କିନ୍ତୁ ପରେ ସେ ସିଧାସଳଖ ମନା କରିଦେଇଥିଲେ, ଖୁବ୍ ଶୀଘ୍ର କୌଣସି ସଂସ୍ଥାକୁ ଏହାର ଦାୟିତ୍ୱ ଦିଆଯିବ ଏବଂ ଏହାର ଉଚିତ ବ୍ୟବହାର ହୋଇପାରିବ ଏବଂ ସେ ପର୍ଯ୍ୟନ୍ତ ଏହାର ଦାୟିତ୍ୱ ଓ ରକ୍ଷଣାବେକ୍ଷଣ ପିଡି ଡିଆରଡିଏ କରିବାର ସୂଚନା ରହିଛି। କିନ୍ତୁ ଏଥିରେ କେଉଁ ବିଭାଗର ଡିଜାଇନଗୁଡ଼ିକ ସ୍ଥାନ ପାଇବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।